ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ବାର ହେଉଛି ସଣ୍ଡେ, ରବିବାର। ତ ସକାଳୁ ଏବେ ବାପ ପୁଅଙ୍କର ଖେଳ ଚାଲିଛି। ଆୟୁଷ ଗାଡ଼ିରେ ବସିଛି ଆଉ ପଛପଟେ ଗୋଟେ ରସି ବନ୍ଧା ହେଇଛି ତାର, ତାକୁ ଟାଣିଲେ ତାକୁ ବେଶୀ ଭଲ ଲାଗୁଛି। ତ ତା ବାପା ତାକୁ ଟାଣୁଛନ୍ତି ରସିରେ, ତ ସେ ବେଶୀ ଖୁସି ହେଉଛି। ତ ତା ବାପା ଥିଲେ ତା ସହିତ ଟିକେ ଖେଳନ୍ତି, ତ ତାକୁ ବି ଖୁସି ଲାଗେ। ଯେହେତୁ ଆଜି ସଣ୍ଡେ, ତ ସକାଳୁ ସକାଳୁ ତାଙ୍କର ଖେଳ ଚାଲିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା।
ହଁ, ଯିବା, ତମ ଗାଡ଼ିରେ ଆସ।
ହଁ, ଭେରି ଗୁଡ୍।
ହଉ, ଗୋଟାରେ ହେଇଯିବ।
ତ ବାପା କ'ଣ କାର ବାହାର କରିବେ କି? ଗେଟ୍କୁ ଖୋଲି ଦେଇଛି ବଦମାସ। ତ ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ଆମର ପିଠା ହେବ। ବ୍ରେକଫାଷ୍ଟ ରେଡ଼ି। ଚାଉଳ ପିଠା ମୋର ଏଇଠି ହେଇଯାଇଛି, ଦେଖିପାରୁଥିବେ। ଆଉ କ୍ଷୀର ନେଇଛି, ମୁଁ କ୍ଷୀର ସହିତ ପିଠା ଖାଇବି, ଆୟୁଷ ବି ଖାଇବ। ଏଇଠି ମୁଁ ଚିଙ୍ଗୁଡ଼ି ତରକାରୀ କରିଦେଇଛି, ଆଉ ଅଳ୍ପ ଟିକେ ହିଁ ଚିଙ୍ଗୁଡ଼ି ଥିଲା ତ କରିଦେଇଛି। ଆଉ ହଜବେଣ୍ଡ ତାପରେ ବି ମାଛ ନେଇକି ଆସିଛନ୍ତି। ଏଇଠି ରୋହି ମାଛ ଆଣିଛନ୍ତି ହଜବେଣ୍ଡ, ଟିକେ ଅଳ୍ପ ଆଣିଛନ୍ତି, ଆଉ ଚିଙ୍ଗୁଡ଼ି ବି ଟିକେ ଆଣିଛନ୍ତି ଅଳ୍ପ। କଢ଼େଇ ବସେଇଛି, ଏବେ ମାଛ ଫ୍ରାଏ କରିବି। ଆଉ ମାଛଟା ଫ୍ରାଏ କରିଦେବି, ବଟ୍ ରାତିରେ ତରକାରୀ କରିବି। ଏବେ ବାସ୍ ଚିଙ୍ଗୁଡ଼ି ତରକାରୀ ସହିତ ହିଁ ଖାଇଦେବୁ। ମାଛଟା ଫ୍ରାଏ କରିକି ରଖିଦେଲେ କ'ଣ ନା ରାତିରେ ତରକାରୀ କରିବି। ଆମର ତ ପ୍ରାୟ ମାଛ ହିଁ ଆସେ, ଚିକେନ୍ ବହୁତ କମ୍ ଆସେ। ଚିକେନ୍ ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ, ଆଉ ନହେଲେ ହଜବେଣ୍ଡ ବେଶୀ ମାଛ ଭଲ ପାଆନ୍ତି ଖାଇବା ପାଇଁ, ତ ମାଛ ହିଁ ଆଣନ୍ତି ପ୍ରାୟ। ଆଉ ଏବେ ଇଭିନିଂ, ସନ୍ଧ୍ୟା ହେଇଗଲାଣି, 5ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଏବେ ମୁଁ ବାସନ ଯାହା ଅଛି ଖରାବେଳେ ଯେଉଁ ଖାଇଥିଲୁ ତାକୁ ବତୁରେଇ ଦେଇଥିଲି, ତ ଏବେ ଧୋଇଦେବି ବାସନକୁ। ଆଉ ଏଇଠି ଦେଖ, ମୁଁ ଆଳୁ ଫ୍ରାଏ ବି କରୁଛି। ତ ହଜବେଣ୍ଡକୁ କହିଲି ଟିକେ ହଳଦୀ ଲୁଣ ଏଇଠି ପକାଇ ଦିଅ, ଟିକେ ଗୋଳେଇ ଦିଅ, ମୁଁ ବାସନ ଧୋଉଛି। ତ ସେ ମୋତେ ଟିକେ ହେଲ୍ପ କରୁଛନ୍ତି କାମରେ। ଆଉ ଆୟୁଷ ତାର ଖେଳୁଛି। ତ ଏମିତି ଆମେ କଥା ହେଇ ଏଇଠି କାମ କରୁଛୁ। ଆଜି ସଣ୍ଡେ ଅଛି, ତ ହଜବେଣ୍ଡ ଘରେ ଅଛନ୍ତି। ଏବେ ଇଭିନିଂରେ ଆଜି ସଣ୍ଡେ ତ ଭାବୁଛୁ କୁଆଡ଼େ ଯିବାର ଏମିତି ଭାବିଥିଲୁ, ବଟ୍ କୁଆଡ଼େ ଯାଇ ହେଲାନି, କାରଣ ଟିକେ କାମ ରହିଗଲା। ରୋଷେଇ ମୋର ସରିନଥିଲା, ତାପରେ ଲେଟ୍ ହେଇଗଲା।
ଫୋନ୍ ବି ଆସିଲା, ଗୋଟେ ସାଙ୍ଗର ଫୋନ୍ ବି ଆସିଥିଲା, ତ କଥା ହଉ ଟାଇମ୍ ପଳେଇଲା। ଆଉ ତାପରେ କହିଲି ନା ଯିବାନି, ଆଉ ଛାଡ଼, ପରେ କେବେ ଯିବା ବୋଲି ଗଲୁନି। ତ ହଜବେଣ୍ଡ ଏଇଠି ମାଛ ପତ୍ର ପୋଡ଼ା କରିବେ। ସିଏ ରୋହି ମାଛ ଆଣିଛନ୍ତି, ତ ପତ୍ର ପୋଡ଼ା କରିବେ ଛୋଟ ଛୋଟ ପିସ୍। ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି। ସେ କଟେଇକି ଆଣିଥିଲେ ଛୋଟ ଛୋଟ ପିସ୍, ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେଇଥିଲେ। ତ ସେଇଟା ମୁଁ ଦେଖେଇବା ପାଇଁ ଆପଣମାନଙ୍କୁ ଭୁଲିଗଲି। ତ ହଜବେଣ୍ଡ ଏଇଠି ପତ୍ର ଖୋଜୁଛନ୍ତି, ପତ୍ରରେ ସେ ପୋଡ଼ିବେ ମାଛକୁ। ତ ଆମର ତ ଏଇଠି ଚୁଲି ଅଛି, ତ ସରି, ଗ୍ୟାସ୍ ଅଛି, ତ ଗ୍ୟାସ୍ରେ ତ ପୋଡ଼ିବେନି। ସେ ଯିବେ ତାଙ୍କ ସାଇଡ଼କୁ ଯିବେ, ଏଇଠି ପାଖରେ ସେ ଯାଇକି ସେଇଠି ଚୁଲିରୁ ପୋଡ଼ିକି ଆଣିବେ। ତ ତାଙ୍କୁ ବହୁତ ପସନ୍ଦ ପତ୍ର ପୋଡ଼ା ଏଇସବୁ ଖାଇବା ପାଇଁ। ତ ଚୁଲି ତ ନାହିଁ ଘରେ, ଗ୍ୟାସ୍ରେ ତ ବହୁତ ରିସ୍କ, ତ ସେଥିପାଇଁ ଆମେ କେବେ ଟ୍ରାଏ ବି କରିନୁ। ତ ଚୁଲିରେ ହିଁ ପତ୍ର ପୋଡ଼ାଟା ବେଶୀ ଭଲ ହୁଏ। ତ ଯିବେ, ତ ସବୁ ଜିନିଷଟା ଯୋଗାଡ଼ କରୁଛନ୍ତି ସିଏ। ଆଉ ଏଇଠି ଦେଖନ୍ତୁ, ବାସନ ମୁଁ ଧୋଉଛି, ଆଉ ବାସନ ମୋର ପାଣି ପୁରା ଫୁଲ୍ ହେଇଯାଇଛି ବେସିନ୍ରେ। ତ ଏମିତି ହୁଏ, ଆମର ଟିକେ ପାଇପ୍ ପ୍ରୋବ୍ଲେମ୍ ଅଛି, ତ ଟିକେ ଟିକେରେ ଜାମ୍ ହେଇଯାଏ ଜଲ୍ଦି। ଆଉ ଏଇଠି ଆମର କାମ ଚାଲିଛି, କଥା ବି ଚାଲିଛି। ତ ଆପଣମାନେ ବି କମେଣ୍ଟରେ ଜଣାଇବେ, ଆପଣମାନେ ସଣ୍ଡେରେ କ'ଣ କ'ଣ କଲେ, କେମିତି ସ୍ପେଣ୍ଡ କଲେ ସଣ୍ଡେଟା। ସଣ୍ଡେ ଦିନ ତ ଜାଣିଛନ୍ତି ବହୁତ କାମ ଥାଏ, ବଟ୍ ଟିକେ ଟାଇମ୍ ବି ମିଳେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସେଥିପାଇଁ ଭଲ ଲାଗେ। ଆଉ ତ ସଣ୍ଡେ ଦିନ ହିଁ ହଜବେଣ୍ଡ ଟିକେ ଇଭିନିଂରେ ଘରେ ରୁହନ୍ତି, ତ ଟିକେ ଭଲ ଲାଗେ। ନହେଲେ ଆମେ ସବୁଦିନ ମା ଛୁଆ ଏକଲା ହିଁ ଥାଉ, ତ ବୋର୍ ହେଇଯାଉ। ଆଉ ସଣ୍ଡେ ଦିନ ଟିକେ ଟାଇମ୍ ମିଳେ ବୁଲାବୁଲି କରିବା ପାଇଁ, ତ ଟିକେ ଭଲ ଲାଗେ। ବଟ୍ ଆଜି ଯିବୁନି, ଆମେ ଭାବୁଛୁ କାଲି ଯିବୁ। ଆଉ ଆୟୁଷ ପାଇଁ ବି ଡ୍ରେସ୍ ଆଣିବାର ଅଛି ମାର୍କେଟରୁ। ରଜ ଆସୁଛି, ତ ରଜ ପାଇଁ କିଣାକିଣି ହେବ। ଆଗେ ମୁଁ ଝିଅ ଥିଲି ବେଳେ ମାର୍କେଟିଂ କରୁଥିଲି ମୋ ପାଇଁ, ବଟ୍ ଏବେ ମ୍ୟାରେଜ୍ ହେଲାଣି, ଆୟୁଷ ବି ହେଲାଣି, ତ ଆଉ ଏତେ ଇଣ୍ଟରେଷ୍ଟ ଲାଗେନି ମାର୍କେଟିଂ ଏଇସବୁ କରିବା ପାଇଁ ନିଜ ପାଇଁ। ଏବେ ଫାଷ୍ଟ ଛୁଆ କଥା ଚିନ୍ତା ଲାଗେ କି ମୋ ଛୁଆ କ'ଣ ଖାଇବ, ମୋ ଛୁଆ କ'ଣ ପିନ୍ଧିବ, ମୋ ଛୁଆ କେମିତି ରହିବ, ବାସ୍ ସେଇ ଚିନ୍ତା ଥାଏ। ନିଜ ଚିନ୍ତା ତ ମା ହେଲା ପରେ ସବୁ ଭୁଲିଯାଏ। ନିଜ କେୟାର ନେବା ଆକ୍ଚୁଆଲି ଆମେ ଭୁଲିଯାଉ। ମୁଁ ସ୍ପେଶାଲି ସମସ୍ତଙ୍କ କଥା କହୁଛି, ମୁଁ ବୋଲି ନୁହଁ, ସବୁ ମା ସେ ଏକା, ଆଉ ଆଗେ ନିଜ ଛୁଆ କଥା ଚିନ୍ତା କରନ୍ତି। ତ ସେମିତି ମୁଁ ବି, ମୋତେ ନିଜ ପାଇଁ ଆଜିକାଲି ଏତେ ଚିନ୍ତା ଲାଗେନି। ମୁଁ ମୋ ନିଜ ପାଇଁ ମୋତେ ଟାଇମ୍ ବି ମିଳେନି। ଆଉ ବାସ୍ ଆୟୁଷ, ଆୟୁଷ, ଆୟୁଷ। ମାନୁଛି ଆୟୁଷ ବହୁତ ଦୁଷ୍ଟ ହୁଏ, ବହୁତ ବଦମାସ ହୁଏ। ମାନେ ତା ଦୁଷ୍ଟାମି ଦେଖିଲେ ମାନେ ରାଗ କଣ୍ଟ୍ରୋଲ କରି ହୁଏନି, ସେ ଏତେ ବଦମାସ ହୁଏ। ବଟ୍ ଯଦି ସିଏ ମୋ ପାଖରେ ନ ବି ଥାଏ, ଟିକେ ସମୟ ବି ଯଦି ସେ ମୋ ଆଖିରୁ କୁଆଡ଼େ ଗଲା, ମୁଁ ତ ଏମିତି କେତେବେଳେ ବି ତାକୁ ଛାଡ଼େନି କୁଆଡ଼େ। ବାସ୍ ମାର୍କେଟ ଗଲେ ମାଆଙ୍କ ପାଖରେ ଛାଡ଼ିକି ଯାଏ କେବେ କେମିତି, ନହେଲେ ମୁଁ କେବେ ବି ଛାଡ଼େନି। ଆଉ ତା ବାପା ସହିତ କେତେବେଳେ କେମିତି ଏମିତି ବୁଲିବା ପାଇଁ ଯାଏ ସେ କିଛି ସମୟ ପାଇଁ, ଅଧଘଣ୍ଟା କି କେତେ ଟାଇମ୍ ଥିଲେ। ତ ସେତିକି ସମୟ ବି ମୋ ପାଇଁ ଏତେ କଷ୍ଟ ହେଇଯାଏ, ମାନେ ତା ବିନା ରହିବାଟା, ମାନେ ସେ ମୋ ମାନେ ମୁଁ ଜମା ତା ବିନା ରହିପାରିବିନି, ଏମିତି ଗୋଟେ ଅଭ୍ୟାସ ହେଇଯାଇଛି। ଦୁଷ୍ଟାମି କଲେ ବି ମୋତେ ସିଏ ମୋ ପାଖରେ ହିଁ ଦରକାର। ଆଉ କୁଆଡ଼େ ପଳେଇଥିଲେ ମୋ ମନ ଜମା ଭଲ ଲାଗେନି। ମୁଁ ବାରମ୍ବାର ଫୋନ୍ କରି ପଚାରୁଥିବି, କେତେବେଳେ ଆସିବ, କେତେବେଳେ ଆସିବ। ତ ଏମିତି ହିଁ ହୁଏ।
ବୁଲେଇକି ଧର ବ୍ୟାଟ୍, ବୁଲେଇକି ଧର, ବୁଲେଇକି ଧର ବ୍ୟାଟ୍, ବୁଲେଇକି ଧର। ହଁ, ହେଲା। 4 run, 4 run, 4 run, 4 run. चलो चलो चलो, जल्दी। ଛକା। ବଲ ଆଣ, ବଲ ଆଣ, ବଲ ଆଣ। 4 ରନ୍।
ଏଇଟା କ'ଣ ବନା ହେଇଛି ଏଠି?
ମାଛ ପତ୍ର।
ମାଛ।
ମାଛ ପତ୍ର ପୋଡ଼ା।
ତ ଏଇଠି ଦେଖନ୍ତୁ, ପୁରା କେତେ ସୁନ୍ଦର ତାକୁ ପୁରା ତାରରେ ବାନ୍ଧିକି ପତ୍ରରେ ମାଛକୁ ମସଲା ଦେଇକି ପୂରେଇଥିଲେ। ତାପରେ ତାରରେ ପୁରା ବାନ୍ଧିଥିଲେ, କେଉଁ ପଟୁ ବି ବାହାରିବାର ଚାନ୍ସ ନାହିଁ। ତ ଏବେ ଖୋଲିକି ଦେଖେଇବି, ଦେଖ କେମିତି ବନିଛି। ତ ଦେଖନ୍ତୁ, ଏଇଟା ହେଉଛି ମାଛ ପତ୍ର ପୋଡ଼ା ଆମର। ଦେଖିବାକୁ ତ ବହୁତ ଡିଲିସିୟସ୍ ଦେଖାହେଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେଇଛି। ତ ୟା ରେସିପି ମୁଁ କେବେ ଯଦି ସୁବିଧା ହେବ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଇଟା ହେଉଛି ଆମର ନେକ୍ସଟ ଡେ ଦିନର ଇଭିନିଂର ଭିଡ଼ିଓ। ଆଉ ମୁଁ କାଲି ଭିଡ଼ିଓ ବାସ୍ ସେତିକି ସୁଟ୍ କରିଥିଲି, ଆଉ ସକାଳୁ ଆଜି ସୁଟ୍ କରିନଥିଲି ଭିଡ଼ିଓ। ତ ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଯେହେତୁ କାଲି ରଜ ଅଛି ଆଉ ମୋ ନଣନ୍ଦ ଆସିଛନ୍ତି। ମ୍ୟାରେଜ୍ର ଏଇଟା ଫାଷ୍ଟ, ମ୍ୟାରେଜ୍ ପରେ ଏଇଟା ଫାଷ୍ଟ ଟାଇମ୍ ଆସୁଛନ୍ତି। ତ ତାଙ୍କ ପାଇଁ ହିଁ ଶାଢ଼ୀ ଦେଖାଇବା ପାଇଁ ଆମେ ଆସିଛୁ। ତ ଆୟୁଷକୁ ତା ବାପା ନେଇଯାଇଛନ୍ତି ତଳକୁ। ତ ମୁଁ ଏଇଠି ଦେଖୁଛି, ସିଲେକ୍ଟ କରୁଛି କେଉଁ ଶାଢ଼ୀଟା ମୋତେ ନେବାର ଅଛି ତାଙ୍କ ପାଇଁ। ଆଉ ଏବେ ଆମେ ଘରକୁ ବି ଆସିଯାଇଛୁ। ତ ଏଇ ଶାଢ଼ୀଟା ମୁଁ ମୋ ନଣନ୍ଦଙ୍କ ପାଇଁ ଆଣିଛି। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ହେଇଛି। ଫଟୋ କ୍ୟାମେରାରେ କେମିତି ଦେଖାଯାଉଛି କହିପାରିବିନି, ବଟ୍ ରିଏଲରେ ତା କଲର୍ ଡିଜାଇନ୍ ବହୁତ ସୁନ୍ଦର ହେଇଛି। ତାଙ୍କୁ ମାନିବ ବି ଏଇ ଶାଢ଼ୀଟା। ଆଉ ଏଇ ଡ୍ରେସ୍ଟା ମୋ ଭଣଜା ପାଇଁ ଆଣିଛି। ତ ମୁଁ କେତେବେଳେ ଗଲେ ତା ମୋ ଭଣଜାକୁ ନିଶ୍ଚୟ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଏଇଟା ଦେଖନ୍ତୁ, ଏଇଟା ଆୟୁଷ ପାଇଁ ଡ୍ରେସ୍ ଆସିଛି। ତ ମୁଁ ସିମ୍ପଲ୍ ଡ୍ରେସ୍ ଗୋଟେ ନେଇକି ଆସିଛି, କାରଣ ଏଇ ମାସରେ ଏଇ 26 ତାରିଖରେ ତା ଜନ୍ମଦିନ ଅଛି। ତ ସେତେବେଳେ ଗୋଟେ ଭଲ ଡ୍ରେସ୍ ତା ପାଇଁ କରାହେବ। ତ ବାସ୍ ସିମ୍ପଲ୍ ଡ୍ରେସ୍ ନେଇକି ଆସିଛି ତା ପାଇଁ। ତ ଆମ ରଜ ପାଇଁ ସପିଂ ଏତିକି ହିଁ। ତ ଚାଲନ୍ତୁ, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।